Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC 2000 ଆମର ଯେଉଁ ଏଇ 24ରେ ଯେଉଁ ମେନ୍ସର ରେଜଲ୍ଟ ବାହାରିବ, ସେଇଟା କେବେ କ'ଣ ବାହାରିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ସୋ ଦେଖିବାକୁ ଗଲେ ଆମର OPSCର କ୍ୟାଲେଣ୍ଡର ଏଇଟା। ତ ଏଇଟା ହେଉଛି 2024-25 ପାଇଁ। ଓକେ, ତ 24-25 ପାଇଁ ଯଦି ହେବ, ଆମେ ଦେଖିବା, ଆମର ପଳେଇ ଆସନ୍ତୁ 11 ନମ୍ବରକୁ। 11 ନମ୍ବରରେ କ'ଣ ସବୁ ଲେଖା ହେଇଛି? ଏଇଟା ହେଉଛି ଓଡ଼ିଶା ସିଭିଲ୍ ସର୍ଭିସ୍ 2022। ଓକେ, ଆଉ ନୋଟିଫିକେସନ୍ ହେଲା 22। ଏଇଟା 683ଟା ପୋଷ୍ଟ ବାହାରିଥିଲା। ଓକେ, ଏଇଟା ତ ଅଲରେଡ଼ି ମାନେ ଆମ ନୋଟିଫିକେସନ୍ ଯେବେ ବାହାରିଥିଲା, କେବେ ନା 22ରେ ବାହାରିଥିଲା। ଆମର ଯଦି ଦେଖିବା, ପ୍ରିଲିମ୍ସ ହେଇଥିଲା 23ରେ, 10 ଆମର ଯେଉଁ ଅକ୍ଟୋବରରେ, ମାନେ 15 ଅକ୍ଟୋବର 2023ରେ ହେଇଥିଲା। ମେନ୍ସ ରେଜଲ୍ଟ ଫେବୃଆରୀ ହେଇଥିଲା, ଫେବୃଆରୀରୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ ହେଇଥିଲା। ତାପରେ ଏଇଟା ଦେଇଛି ଦେଖନ୍ତୁ, ଆରେ ରେଜଲ୍ଟ ଯେଉଁ ବାହାରିବ, ଆମେ ଦେଇଛି VV, okay, test September 2024 ଆଉ ରେଜଲ୍ଟ ହେଉଛି ଅକ୍ଟୋବର 2024। ଆମେ ଯଦି ଦେଖିବା ଏଇଠି ବହୁତ ପିଲାମାନେ ଦେଖିବେ କି ଏ ଭାବିବେ କି ନାଇଁ, ଏଥିରେ ଇଲେକ୍ସନ୍ ହେଇଛି, ଏବେ ମେ ବି ଏବେ ବାହାରିବ। ଯଦି ଦେଖିବା, ଆମେ କମ୍ପେୟାର କରିବା 2000 ପୂର୍ବ ବର୍ଷର ଯେଉଁ କ୍ୟାଲେଣ୍ଡର ବାହାରିଥିଲା, ଓକେ, 23-24 କ୍ୟାଲେଣ୍ଡର, ସେଟାରେ ଆମେ ଦେଖିବା ଯଦି ସେଥିରେ କ'ଣ ଅଛି ନା ସେଥିରେ ସେମ୍ ଏମିତି ଦେଇଥିଲା। ବଟ୍ କେବେ କାଟିଥିଲା ରେଜଲ୍ଟ? ରେଜଲ୍ଟ କାଟିଥିଲା ଜୁଲାଇ 7ରେ କାଟିଥିଲା। ଆଉ ତାର ଯେଉଁ ଫୁଲ୍ ଆମର ଯେଉଁ ଇଣ୍ଟରଭ୍ୟୁ ହେଇଥିଲା, ତାର 15ରୁ ନେଇକି 23 ପର୍ଯ୍ୟନ୍ତ ସମଥିଙ୍ଗ ହେଇଥିଲା। ଆଉ ତାର ଫୁଲ୍ ଯେଉଁ ଆମର ଯେଉଁ ବାହାର କରିଥିଲା, ତାର ମାନେ ଫୁଲ୍ ରେଜଲ୍ଟଟା, ମାନେ ଆଫ୍ଟର the interview, ତ ସେଟା ବାହାର କରିଥିଲା 31 ଜୁଲାଇ ସମଥିଙ୍ଗରେ ବାହାର କରିଥିଲା। ଯଦି ଆମେ ଏବେ ଡିସ୍କସନ୍ କରିବା ଏଇ ବିଷୟରେ କି କେବେ ରେଜଲ୍ଟ ବାହାରିବ, ମେ ବି ଯଦି ଆମେ କହିବା ତ ମେ ବି ଏଇଥରକ କ'ଣ ନା ଇଲେକ୍ସନ୍ ଯାଇଛି, ତ କିଛି ଦିନ ଲେଟ୍ ହେଇପାରେ। ବଟ୍ ଆପଣମାନେ ଜାଣି ରଖନ୍ତୁ, ଏଇ ଜୁଲାଇର, ଓକେ, ଲାଷ୍ଟ ଭିତରେ OPSC result କାଢ଼ିଦେବ। କାହିଁକି ନା ଯଦି ନ କାଢ଼ିବ, ତାକୁ ଆଉ ଟାଇମ୍ ମିଳିବନି। ଓକେ, ତ ସେ 100% ୟାରି ଭିତରେ। ଏଇ ଦେଖନ୍ତୁ, ପୂର୍ବଥର ଜୁଲାଇ 7ରେ ବାହାରିଥିଲା, ବଟ୍ ଏଇଥର ଆମେ ଯଦି ଦେଖିବା ତ କିଛି ଦିନ ଲେଟ୍ ହେଇପାରେ, ବଟ୍ ଜୁଲାଇ 31 ଭିତରେ ମେ ବି କାଢ଼ି ଦେଇପାରେ। ବଟ୍ ଆମେ ତ ଦେଖିବା, ମୁଁ ମାନେ କଣ୍ଟିନ୍ୟୁସଲି 4-5 ଦିନ ହେଲା ମୁଁ OPSCକୁ ଫୋନ୍ କରୁଛି, ବଟ୍ ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି ଏବେ। ତ ଦେଖିବା, ମେ ବି ଆମେ ଯଦି ଦେଖିବା ଏଇ ଜୁଲାଇରେ ହିଁ ମାନେ ବାହାରିଯିବ। କିଛି ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆଉ ଯେଉଁମାନଙ୍କର ହେଇଯିବ ଭଲ କଥା, ଆଉ ଯେଉଁମାନଙ୍କର ନହେବ ବି ସେମାନେ ଏତେ ଟେନସନ୍ ନେବେନି, କାହିଁକିନା ନେକ୍ସଟ ଇୟର୍ ଆପଣ ପ୍ରିପେୟାର ହେଇକି ଆପଣ ଦେବେ। ଓକେ, ତ ଆମର ଯେଉଁ ଆମେ ଯେଉଁ କମ୍ପ୍ଲିଟ୍ କରୁଛେ NCERT, ଆଉ ତାପରେ ଆମେ ଷ୍ଟାଣ୍ଡାର୍ଡ଼ ବୁକ୍ ଆମେ ଏବେ କମ୍ପ୍ଲିଟ୍, ଆମେ ଏବେ କ'ଣ ନା ଷ୍ଟାର୍ଟ କରିବା ପୁଣି ଥରେ। ବହୁତ ଦିନ ହେଲା ମୁଁ ଗ୍ୟାପ୍ ଥୋଡ଼ା ହେଲ୍ଥ ଇସ୍ୟୁ ପାଇଁ ଆମେ ନେଇଯାଇଥିଲୁ, ତ ଏବେ ଆମେ କଣ୍ଟିନ୍ୟୁ କରିବା। ଓକେ, ତ ଆପଣମାନେ ମନେ ରଖନ୍ତୁ, ଏଇ ଜୁଲାଇରେ ଲାଷ୍ଟ ସୁଦ୍ଧା OPSCର ରେଜଲ୍ଟ ଆସିଯିବ, ମେନ୍ସ ରେଜଲ୍ଟ। ତାପରେ ସେଟା ଆମର ଯେଉଁ ଦେଖିବା ତାର ଫାଇନାଲ୍ ରେଜଲ୍ଟ, ଓକେ, ଅଗଷ୍ଟ ଭିତରେ କିମ୍ବା ସେପ୍ଟେମ୍ବର ଭିତରେ ଆସିଯିବ। ଓକେ, ତ ଏତିକି ହିଁ ଥିଲା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମର ଯେଉଁ 2023-24ର ସେ କ୍ୟାଲେଣ୍ଡରଟା ବି ମୁଁ ଦେଖାଇ ଦେଉଛି, ରୁହନ୍ତୁ। ଓକେ, ସୋ ଏଇଟା ଦେଖନ୍ତୁ, 2022-23ର କ୍ୟାଲେଣ୍ଡର। ଆମେ ଯଦି ଦେଖିବା, ଆପଣ ପଳେଇ ଆସନ୍ତୁ 14 ନମ୍ବରକୁ। 14 ନମ୍ବରକୁ ପଳେଇ ଆସିଲେ ଆପଣ ଦେଖିବେ, ଆଜି ସେମ୍ 31 ଡିସେମ୍ବର ବାହାରିଥିଲା 2021ର। ତାର ମାନେ ଆମର ଯେଉଁ ପ୍ରିଲିମ୍ସ ହେଇଥିଲା ସେପ୍ଟେମ୍ବରରେ ଦେଇଥିଲା, ବଟ୍ ଅକ୍ଟୋବରରେ କରିଥିଲା। ବଟ୍ ରିଟିନ୍ ଟେଷ୍ଟ ଏଇଟା ଜାନୁଆରୀ ଦେଇଛି, ବଟ୍ ଏଇଟା ସମଥିଙ୍ଗ ଫେବୃଆରୀ କିମ୍ବା ମାର୍ଚ୍ଚରେ ହେଇଥିଲା। ବଟ୍ ଦେଖନ୍ତୁ, ତାର ଯେଉଁ ଦେଇଥିଲା, ମାନେ ଆମେ ଯେଉଁ VV test, okay, September October 2023 ଦେଇଥିଲା। ବଟ୍ ଆମର ରେଜଲ୍ଟ କେବେ ବାହାରିଛି ନା 2023ର 7 ଜୁଲାଇରେ ବାହାର କରିଥିଲା। ଆଉ ତାପରେ ଯେଉଁ ଫାଇନାଲ୍ ରେଜଲ୍ଟ ତାର 31ରେ ବାହାର କରିଥିଲା। ଓକେ, ତ ଏଇଟାକୁ ଆପଣ କମ୍ପେୟାର କଲେ ଆପଣ ଜାଣିପାରିବେ OPSC ବହୁତ ଜଲ୍ଦି ତାର ରେଜଲ୍ଟ କାଢ଼ିଦେବ। ଓକେ, ତ ଆପଣମାନେ ହୋପ୍ ଆପଣମାନେ ଯେଉଁମାନେ ମାନେ ପାଇଯିବେ, ସେମାନଙ୍କୁ କଂଗ୍ରାଚୁଲେସନ୍ ଏବେଠୁ। ଓକେ, ତ ଆମେ ପୁଣି ଥରେ ଭିଡ଼ିଓ କଲେ ଡିସ୍କସନ୍ କରିବା ଏ ବିଷୟରେ। ଓକେ, ତ thank you, bye bye.